କେନ୍ଦୁଝର ବଡ଼ବିଲ ଉପକାରାଗାର କଏଦୀ ଚମ୍ପଟ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଅପରାଧୀର ଟେର ପାଇନାହିଁ ପୋଲିସ। ଜେଲ୍ର କୋହଳ ସୁରକ୍ଷା ବ୍ୟବସ୍ଥା ଯୋଗୁଁ କଏଦୀ ଚମ୍ପଟ ମାରିଲା ବୋଲି ଅଭିଯୋଗ ହୋଇଛି। ଏହି ଘଟଣାରେ ଜେଲରଙ୍କ ସମେତ 4 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଦୁର୍ଦ୍ଦାନ୍ତ କଏଦୀମାନେ ଖସିଗଲେ ବୋଲି ଘଟଣାର ତଦନ୍ତ କରୁଥିବା ବାରିପଦା ଜେଲର ବରିଷ୍ଠ ଅଧୀକ୍ଷକ କହିଛନ୍ତି।
ଯାଇକି ଦେଖିପାରେ ଦୁଇ ମହଲା ପର୍ଯ୍ୟନ୍ତ। ଆଉ ଏଠି ଯୋଉ ରାଇଟର ସାନ ମିଛ କଥା କହିବି। ସେମାନଙ୍କର ଯିବାଟା ମୁଁ ଜାଗାଟି ଯେମିତି ମୁଁ ପାଇଛି, ସେମାନେ ଦୌଡ଼ି ଆସିକି ତାପରେ ଜମାଦାର ବାବୁ ଆଉ ଆମର ଭରତ ବୁଢ଼ିଆ ଯେଉଁ ଥିଲା, ସେ କହିପାରିବ ଯେ ହଁ।
ସେଠି ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ହେଇଛି। ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଅନୁସାରେ ମୁଁ ଗେଟ୍ ୱାର୍ଡରକୁ ସସ୍ପେଣ୍ଡ କଲି। ଏକୁ ଯିଏ ଚାର୍ଜରେ ରହିଛି, ଯେଉଁ ୱାର୍ଡର ଚାର୍ଜରୁ ଆସାମୀ ଆସିକିରି ଇଣ୍ଟରଭ୍ୟୁ ହେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛି। ଆଉ ଜମାଦାର ତ ଓଭରଅଲ୍ ଚାର୍ଜରେ, ଜମାଦାରର ବିନା ଅନୁମତିରେ ବା ବିନା ଦସ୍ତଖତରେ ଇଣ୍ଟରଭ୍ୟୁ।